ଏବେ ଆମେ ପଢ଼ିବା ତମର ମଣିଷମାନଙ୍କର ଜନନ ପ୍ରକ୍ରିୟା କିପରି ହେଉଛି, ଯାହାକୁ କୁହନ୍ତି କ'ଣ ନା ରିପ୍ରଡକ୍ସନ୍ ଇନ୍ ହ୍ୟୁମାନ୍। ତ ମାନବ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ କାହାକୁ କହିବା ନା ଯେଉଁମାନେ ନିଜର ଶିଶୁକୁ କ'ଣ ଦିଅନ୍ତି ନା କ୍ଷୀର ପିଆନ୍ତି, ସେମାନଙ୍କୁ କ'ଣ କୁହନ୍ତି? ସ୍ତନ୍ୟପାୟୀ ପ୍ରାଣୀ କୁହନ୍ତି। ବା ଯେଉଁମାନେ କ'ଣ କରନ୍ତି, ଛୁଆ ଜନ୍ମ କରନ୍ତି, ସେମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କୁହନ୍ତି। ତ ମଣିଷ ହେଉଛି ଗୋଟେ କ'ଣ? ସ୍ତନ୍ୟପାୟୀ ପ୍ରାଣୀ। ତମେ ଯଦି ଭାବିବ ଆଉ କେଉଁମାନେ ସ୍ତନ୍ୟପାୟୀ ପ୍ରାଣୀ, ତମର ମାଙ୍କଡ଼ ହେଲା, ଗାଈ ହେଲା, ଏମାନେ ବି ସମସ୍ତେ କ'ଣ? ସ୍ତନ୍ୟପାୟୀ ପ୍ରାଣୀ। ତ ଏବେ ଆମେ ଯେଉଁଟା ପଢ଼ିବା ସେଇଟା ମଣିଷମାନଙ୍କ ଉପରେ ପଢ଼ିବା, ମଣିଷମାନେ କିପରି ଜନନ ପ୍ରକ୍ରିୟାରେ ଭାଗ ନେଇଥାନ୍ତି। ତ ମଣିଷମାନେ ସାଧାରଣତଃ କ'ଣ କରନ୍ତି ନା ଲିଙ୍ଗୀୟ ଜନନ ପ୍ରକ୍ରିୟାରେ କ'ଣ କରନ୍ତି? ନିଜର ବଂଶ ବିସ୍ତାର କରିଥାନ୍ତି। ତ ଫାଷ୍ଟ କହିଲା, ମାନବ ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ, ପ୍ରଜନନ ଜରିଆରେ ଏମାନେ ବଂଶ ବିସ୍ତାର କରିଥାନ୍ତି। ଠିକ୍ ଅଛି। ପ୍ରଜନନ ନିମନ୍ତେ କିଶୋର କିଶୋରୀମାନଙ୍କର ଶରୀରରେ ଅନେକ ଗାଠନିକ, କ୍ରିୟାତ୍ମକ, ଆବେଗିକ ପରିବର୍ତ୍ତନ ଦେଖାଯାଇଥାଏ। ତମର ଯେଉଁ ଜନନ ବା ପ୍ରଜନନ, ଆମର ଏଇ ଚାପ୍ଟରଟା ନା, ତ ତା ମାଧ୍ୟମରେ କ'ଣ ହୁଏ? ନୂତନ ବଂଶ ତିଆରି ହୁଏ, ମାନେ ତମର କ'ଣ ହୁଏ, ପିଢ଼ିଟା କଣ୍ଟିନ୍ୟୁ ହେଇକି ଚାଲେ। ତ ସେଇଟାକୁ କୁହନ୍ତି ଜନନ, ଯେଉଁଥିରେ ଅପତ୍ୟ ସୃଷ୍ଟି ହୁଏ। ଠିକ୍ ଅଛି। ତ ପ୍ରଜନନ ନିମନ୍ତେ କ'ଣ ହୁଏ ନା ଯେତେବେଳେ ଗୋଟିଏ ପିଲା, ସେ ଝିଅ ହେଉ କି ପୁଅ ହେଉ, ଯେତେବେଳେ ଗୋଟେ ପର୍ଟିକୁଲାର ଏଜ୍, ଯେଉଁଟାକୁ 12 ବର୍ଷ ବୋଲି କୁହନ୍ତି, ସେତେବେଳେ ତାକୁ କ'ଣ କୁହନ୍ତି ନା କିଶୋର ବା କିଶୋରୀ ସେମାନଙ୍କୁ କୁହନ୍ତି। ପୁଅ ହେଇଥିଲେ ସେମାନଙ୍କୁ କିଶୋର କୁହନ୍ତି, ଝିଅ ହେଇଥିଲେ ସେମାନଙ୍କୁ କ'ଣ କୁହନ୍ତି? କିଶୋରୀ ବୋଲି କୁହନ୍ତି। ତ ସେ ସମୟରେ କ'ଣ ହୁଏ? ତାଙ୍କ ଶରୀରରେ ଅନେକ ପରିବର୍ତ୍ତନ ଦେଖାଯାଇଥାଏ। ଠିକ୍ ଅଛି। କ'ଣ କ'ଣ ପରିବର୍ତ୍ତନ ନା ଗାଠନିକ, ମାନେ ସେମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଚେଞ୍ଜ ଦେଖାଯାଏ। ଯେମିତିକି ପୁଅମାନଙ୍କର କ'ଣ ଦେଖାଯାଏ ନା ନିଶ ଦାଢ଼ି ଦେଖାଯାଏ, ସେମାନଙ୍କର ହାଇଟ୍ ବଢ଼େ, କାନ୍ଧ ଚଉଡ଼ା ହେଇଯାଏ, ଏସବୁ ଦେଖାଯାଏ। ଝିଅମାନଙ୍କର ସ୍ତନର ବୃଦ୍ଧି ଘଟେ। ତାପରେ ଆଉ କ'ଣ ଆସିଲା? କ୍ରିୟାତ୍ମକ, ସେମାନଙ୍କର କାର୍ଯ୍ୟକଳାପ ବି ବଦଳିଯାଏ, ସେମାନେ ଟିକେ ଅଧିକା ଚିନ୍ତା କରନ୍ତି, ସବୁ ଜିନିଷ ଭାବି ଚିନ୍ତିକି ଡିସିସନ୍ ନିଅନ୍ତି, ସାଙ୍ଗସାଥି ହେବାକୁ ବହୁତ ଭଲ ପାଆନ୍ତି, ତାଙ୍କର ଆବେଗିକ ପରିବର୍ତ୍ତନ ବି ଆସେ। ତାପରେ ପୁଅମାନଙ୍କର ସ୍ୱରରେ କର୍କଶ ହେଇଯାଏ, ମାନେ ନର୍ମାଲ ଛୋଟ ଦିନେ ଯେମିତିଆ ଭଏସ୍ ଥାଏ, ଯେତେବେଳେ ତାଙ୍କୁ 12-13 ବର୍ଷ ହେଇଯାଏ, ସେମାନଙ୍କ ଭଏସ୍ଟା ଚେଞ୍ଜ ହେବାକୁ ଲାଗେ, ଯେଉଁଟାକି ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଏ ନାହିଁ। କାହିଁକିନା ପୁଅମାନଙ୍କର ଯେଉଁ ସ୍ୱର ପେଟିକା ଥାଏ, ସେଇଟା କ'ଣ ହୁଏ? ବଢ଼ିବାକୁ ଲାଗେ, ଯାହାଫଳରେ ସେମାନଙ୍କର ଭଏସ୍ଟା ପରିବର୍ତ୍ତନ ହୁଏ, ଯେଉଁଟାକୁ କର୍କଶ ସ୍ୱର ବୋଲି କୁହନ୍ତି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ପୁଅମାନଙ୍କର ନିଶ ଦାଢ଼ି ଉଠିବା, ଯାହା ମୁଁ ତୁମକୁ କହିଲି ସେଇଟା ଲେଖା ହେଇଛି। ଆଉ ଝିଅମାନଙ୍କର ସ୍ତନ୍ୟ ଗ୍ରନ୍ଥିର ବିକାଶ ହେବା, କଣ୍ଠସ୍ୱରରେ ପରିବର୍ତ୍ତନ, ପ୍ରଜନନ ଅଙ୍ଗର ବି ବିକାଶ ଘଟିଥାଏ। ଏହାଦ୍ୱାରା ଉଭୟ ସନ୍ତାନ ସୃଷ୍ଟି କରିପାରିବାର ସାମର୍ଥ୍ୟ ହାସଲ କରନ୍ତି। ସେମାନେ ଛୋଟ ଥାଆନ୍ତି, ଯେଉଁମାନେ ରହିଲେ ପୁଅ ବା ଝିଅ ଛୋଟ ରହିଲେ, ତାପରେ ଆସ୍ତେ ଆସ୍ତେ ସେମାନେ ଯେଉଁ ବଢ଼ିକି 12 ବର୍ଷରେ ପହଞ୍ଚନ୍ତି, ସେଇଟାକୁ ତାଙ୍କର କ'ଣ କୁହନ୍ତି? କିଶୋର ଅବସ୍ଥା କୁହନ୍ତି। ସେଇ ସମୟରେ ତାଙ୍କ ପାଖରେ କ'ଣ ଦେଖାଯାଏ? ଅନେକ ପରିବର୍ତ୍ତନ ଦେଖାଯାଏ। ସେଇ ପରିବର୍ତ୍ତନ ସାହାଯ୍ୟରେ ସେମାନେ କ'ଣ କରିପାରନ୍ତି ନା ସନ୍ତାନ ସୃଷ୍ଟି କରିବାର ସାମର୍ଥ୍ୟକୁ ହାସଲ କରିପାରନ୍ତି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଯୁଗ୍ମକ ଜନନ, ଯାହାକୁ କ'ଣ କୁହନ୍ତି? ଗ୍ୟାମିଟୋଜେନେସିସ୍ ବୋଲି କୁହନ୍ତି। ଯୁଗ୍ମକକୁ କ'ଣ କୁହନ୍ତି? ଗ୍ୟାମିଟୋ। ତାର ଦେହରେ ସୃଷ୍ଟି ବା ଜନନକୁ କ'ଣ କୁହନ୍ତି? ଜେନେସିସ୍। ତ ଏଠି କ'ଣ ଦେଲା? ଏହି ଜନନ ଦ୍ୱାରା ଶୁକ୍ରାଶୟରେ ଶୁକ୍ରାଣୁ, ଡିମ୍ବାଶୟରେ ଡିମ୍ବାଣୁ ସୃଷ୍ଟି ହୁଏ। ଦେଖ, ତମର ଯେଉଁମାନେ ଲିଙ୍ଗୀୟ ଜନନ କରନ୍ତି, ଯେଉଁ ପ୍ରାଣୀମାନେ, ସେମାନଙ୍କ ପାଖରେ କ'ଣ ଥାଏ ନା ଜନନ ଅଙ୍ଗ ଥାଏ। ସେଇ ଜନନ ଅଙ୍ଗ ଭିତରେ କ'ଣ ଥିବ ତାଙ୍କର ନା ତା ଭିତରେ ତାଙ୍କର ଶୁକ୍ରାଶୟ, ଯଦି ଝିଅ ହେଇଥିବ ଡିମ୍ବାଶୟ ଥିବ, ଯଦି ପୁଅ ହେଇଥିବ ଜନନ ଅଙ୍ଗ ଭିତରେ କ'ଣ ଥିବ? ଶୁକ୍ରାଶୟ। ପୁଅ ହେଇଥିଲେ ତାଙ୍କ ପାଖରେ କ'ଣ ଥିବ? ଶୁକ୍ରାଶୟ। ଯଦି ଝିଅ ହେଇଥିବ ତାଙ୍କ ପାଖରେ କ'ଣ ଥିବ? ଡିମ୍ବାଶୟ। ଠିକ୍ ଅଛି। ତ ସେଇ ଡିମ୍ବାଶୟ, ଶୁକ୍ରାଶୟ ଡିମ୍ବାଶୟ ମାନେ କ'ଣ? ସେଇଟା ଗୋଟେ ମୁଣି ଟାଇପ୍ର ଷ୍ଟ୍ରକ୍ଚର। ତା ଭିତରେ ତୁମର କ'ଣ ରହିବ? ଶୁକ୍ରାଣୁ ବା ଡିମ୍ବାଣୁ ରହିବ, ଯେଉଁଟା ତୁମର gamete, male gamete, female gamete, ସେମାନେ ହିଁ ମିଶିକି କ'ଣ କରନ୍ତି ନା ସମାୟନ ଘଟିକି ସେମାନେ ଯୁଗ୍ମ ଜର ସୃଷ୍ଟି କରନ୍ତି। ତ ତୁମର ଫାଷ୍ଟ କ'ଣ ଆସିଲା? ଜନନ ଅଙ୍ଗ। ଜନନ ଅଙ୍ଗ ଯଦି ଝିଅ ହେଇଥିବ ତା ପାଖରେ କ'ଣ ଥିବ? ଡିମ୍ବାଶୟ। ଯଦି ପୁଅ ହେଇଥିବ ତା ପାଖରେ କ'ଣ ଥିବ? ଶୁକ୍ରାଶୟ। ତ ଡିମ୍ବାଶୟ ଭିତରେ କ'ଣ ଥିବ? ଡିମ୍ବାଣୁ। ଆଉ ଶୁକ୍ରାଶୟ ଭିତରେ କ'ଣ ଥିବ? ଶୁକ୍ରାଣୁ। କ୍ଲିଅର ହେଲା ସମସ୍ତେ? ନେକ୍ସଟ କହିଲା କି ଶୁକ୍ରାଣୁ ସୃଷ୍ଟି ପ୍ରକ୍ରିୟାକୁ କ'ଣ କୁହନ୍ତି? ଶୁକ୍ରାଣୁ ଜନନ ବୋଲି କୁହନ୍ତି। ତମର ଶୁକ୍ରାଶୟ ଭିତରେ କ'ଣ ସୃଷ୍ଟି ହେବ? ଶୁକ୍ରାଣୁ। ତ ଯେଉଁ ପ୍ରକ୍ରିୟାରେ ସେଟା ସୃଷ୍ଟି ହେବ ତାକୁ କୁହନ୍ତି ଶୁକ୍ରାଣୁର ଜନନ। ଶୁକ୍ରାଣୁର ସୃଷ୍ଟି ହେବା ତ ତାକୁ କ'ଣ କୁହନ୍ତି? ଶୁକ୍ରାଣୁର ଜନନ, ଯାହାକୁ ସ୍ପର୍ମାଟୋଜେନେସିସ୍। ଆଉ ଡିମ୍ବାଣୁର ସୃଷ୍ଟି ପ୍ରକ୍ରିୟାକୁ କ'ଣ କୁହନ୍ତି? ଡିମ୍ବାଣୁ ଜନନ, ଯାହାକୁ ଉଜେନେସିସ୍।
ଉଜେନେସିସ୍। ତ ଶୁକ୍ରାଣୁର ଜନନ କେଉଁଠି ହେବ? ଶୁକ୍ରାଶୟରେ। ଡିମ୍ବାଣୁର ଜନନ କେଉଁଠି ହେବ? ଡିମ୍ବାଶୟରେ। ଠିକ୍ ଅଛି। ନେକ୍ସଟ ଆସିଲା, ଏହି ଜନନ ସମୟରେ ଶୁକ୍ରାଣୁ ଡିମ୍ବାଣୁ ମିଳିତ ହୋଇକି 2n ସଂଖ୍ୟକ ଗୁଣସୂତ୍ର ଯୁଗ୍ମଜ ଧାରଣ କରନ୍ତି। କାହିଁକି ନା ତମର ଏଇ ଯେଉଁ ଡିମ୍ବାଣୁ ଆଉ ତମର ଶୁକ୍ରାଣୁ ରହିଲା, ସେମାନେ ସବୁବେଳେ କ'ଣ ଥାନ୍ତି? ଏକ ଗୁଣିତକ ହେଇକି ଥାନ୍ତି, ମାନେ ଏନ୍ ଆଉ ଏନ୍ ହେଇକି ଥାନ୍ତି। ତ ସମାୟନ ଘଟିଲେ ସେମାନଙ୍କର କ'ଣ ହେବ? ଦେଖ, ଏ ଜାଗାରେ ରହିଲା ତମର ଡିମ୍ବାଣୁ, ତଳେ ରହିଲା ତମର ଶୁକ୍ରାଣୁ। ଠିକ୍ ଅଛି। ଡିମ୍ବାଣୁ ତମର ସ୍ତ୍ରୀମାନଙ୍କ ପାଖରୁ ଆସିଥିବ, ଶୁକ୍ରାଣୁ ତମର ପୁରୁଷମାନଙ୍କ ପାଖରୁ ଆସିଥିବ। ତ ଏମାନେ କ'ଣ ହେଇଥିବେ? ଏକ ଗୁଣିତକ ହେଇକି ଥିବେ। ତ ଯେତେବେଳେ ଏମାନଙ୍କ ପାଖରେ କ'ଣ ହେବ? ସମାୟନ ଘଟିବ, ସେତେବେଳେ ସେମାନଙ୍କର ଯେଉଁ ଗୁଣସୂତ୍ର ଥିବ ସେଇଟା କ'ଣ ହେଇଯିବ? 2n ହେଇଯିବ। 2n ହେଇକି ସେମାନେ କ'ଣ ସୃଷ୍ଟି କରେଇବେ? ଯୁଗ୍ମଜ ସୃଷ୍ଟି କରେଇବେ। କାହିଁକି ନା ତମର ଯେଉଁ ଡିମ୍ବାଣୁ ଆଉ ଶୁକ୍ରାଣୁ ରହିଲେ, ସେମାନେ ସବୁ କ'ଣ? ଯୁଗ୍ମକ। ଏଇଟା ହେଉଛି ତମର ଡିମ୍ବାଣୁଟା ହେଲା ସ୍ତ୍ରୀ ଯୁଗ୍ମକ, ଶୁକ୍ରାଣୁଟା ହେଲା କ'ଣ ନା ପୁଂ ଯୁଗ୍ମକ। ବୁଝିପାରିଲ ଏତିକି ଜିନିଷ? ତ ଏମାନେ ଏକ ଗୁଣିତକ ହେଇକି ଥାନ୍ତି। ସମାୟନ ହେଲେ ଏମାନେ ଦୁଇ ଜଣ କ'ଣ ହେଇଯିବେ? ମିଶିଯିବେ। ମିଶିଲେ ସେମାନେ କ'ଣ ଦେବେ ନା 2n ଗୁଣସୂତ୍ର ଦେବେ ବା ଦୁଇ ଗୁଣିତକ ଗୁଣସୂତ୍ର ଦେବେ। ନେକ୍ସଟ କ'ଣ କହିଲା ଦେଖିବା। ନେକ୍ସଟ କହିଲା ଶୁକ୍ରାଣୁ ଜନନ। ଯେଉଁ ଶୁକ୍ରାଶୟ ଭିତରେ ଶୁକ୍ରାଣୁର ସୃଷ୍ଟି ହେବାକୁ ଆମେ ଶୁକ୍ରାଣୁ ଜନନ ବା ସ୍ପର୍ମାଟୋଜେନେସିସ୍ କହୁଛେ। ତ ସେଇଟା କିପରି ହେଉଛି ସେଇଟା ଦେଖିବା। ଫାର୍ଷ୍ଟ ତାର ବିଭିନ୍ନ ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଆସିଗଲା? ପ୍ରଗୁଣନ ପ୍ରାବସ୍ଥା, ଯାହାକୁ କୁହନ୍ତି ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ମାନେ ତ ତୁମେ ବୁଝିପାରୁଥିବ, ମାନେ ତ କ'ଣ କରିବା? ଗୁଣି ଗୁଣି ଚାଲିବା, ତା ନମ୍ବର ବଢ଼େଇ ବଢ଼େଇ ଚାଲିବା। ତ ଫାର୍ଷ୍ଟ ଷ୍ଟେପ୍ରେ କୁହନ୍ତି ପ୍ରଗୁଣନ ପ୍ରାବସ୍ଥା। ପୁରୁଷର ଶୁକ୍ରାଶୟରେ ବହୁ ସଂଖ୍ୟକ ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ବା ଶୁକ୍ରଜନ ନଳିକା ଦ୍ୱାରା ଗଠିତ। ତମର ଯେଉଁ ପୁରୁଷର ଶୁକ୍ରାଶୟ ରହିଲା, ତାରି ଭିତରେ ଶୁକ୍ରାଣୁ ବନିବ କି ନାହିଁ? ତ ଫାର୍ଷ୍ଟ ଦେଖିବା ସେ ଶୁକ୍ରାଶୟ ଦେଖିବାକୁ କେମିତିଆ। ସେ କହୁଛି କି ତମର ଯେଉଁ ଶୁକ୍ରାଶୟ ଥାଏ, ତା ପାଖରେ କ'ଣ ହେଇଥାଏ ନା ବହୁତ ସାରା ସୂକ୍ଷ୍ମ ନଳିକା ଦେଖାଯାଏ, ଯାହାକୁ ସୂକ୍ଷ୍ମ ଜନ ନଳିକା କୁହନ୍ତି। ତାରି ଭିତରେ ହିଁ ଶୁକ୍ରାଣୁ ବନିଥାଏ। ତ ସେଇଟାକୁ ଶୁକ୍ରୋତ୍ପତ୍ତି, ମାନେ ଶୁକ୍ରାଣୁର ଉତ୍ପତ୍ତି କାହା ଭିତରେ ହେଉଛି ନା ନଳିକା ଭିତରେ ହେଉଛି। ତ ସେଥିପାଇଁ ତାକୁ କୁହନ୍ତି ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ବା ଶୁକ୍ରଜନ ନଳିକା, ଯାହାକୁ ସେମିନିଫେରସ୍ ଟ୍ୟୁବୁଲସ୍ ବୋଲି କୁହନ୍ତି। ଆଚ୍ଛା, ତାର ଡାଇଗ୍ରାମ ବି ଆମେ ଦେଖିବା। ଏଇ ଜାଗାରେ ଦେଖ, ଏଇଟା ହେଉଛି ପୁରୁଷମାନଙ୍କର ଜନନ ଅଙ୍ଗ। ତ ଏଥିରେ ତମର କ'ଣ ଆସିଲା? ଏଇ ଯେଉଁ ପାର୍ଟଟା ତମେ ଦେଖିବାକୁ ପାଉଛ, ଏଇଟା ତମର ଶୁକ୍ରାଶୟ। ଆରି ଭିତରେ ତମର କ'ଣ ଥାଏ ନା ସେମିନିଫେରସ୍ ଟ୍ୟୁବୁଲସ୍ ଗୁଡ଼ା ଥାନ୍ତି। ଆ ଭିତରଟା ଏଇ ଟାଇପ୍ର ଥାଏ। ତା ଭିତରେ କ'ଣ ହେଇଥାଏ ନା ବହୁତ ଗୁଡ଼ାଏ ନଳିକା ଜାକି ଜାକି ହେଇକି ଥାନ୍ତି। ଏଇ ଜାଗାରେ ବହୁତ ଗୁଡ଼ାଏ ନଳିକା ଥାନ୍ତି। ଠିକ୍ ଅଛି। ତ ତାକୁ ଯଦି ଆମେ ଦେଖିବା, ଏଇଠି ଆମେ ଦେଖିବାକୁ ପାଇବା, ଏଠି ବହୁତ ସାରା ନଳିକା ଯେଉଁ ଗୁଡ଼େଇ ହେଇକି ଅଛନ୍ତି, ସେଇଟାକୁ କ'ଣ କୁହନ୍ତି? ସେମିନିଫେରସ୍ ଟ୍ୟୁବୁଲ୍ ବା ତାକୁ ଆଉ କ'ଣ କହିପାରିବା? ଶୁକ୍ରଜନ ନଳିକା। ଏଟାକୁ ଆମେ କ'ଣ କହିବା? ଶୁକ୍ରଜନ ନଳିକା। ଏଟାର ନାଁ ଆସିଯିବ କ'ଣ? ଶୁକ୍ରଜନ ନଳିକା। ନଳିକା ଆକାରରେ, ମାନେ ସେମାନେ ପତଳା ପତଳା ନଳୀ ଆକାରରେ ତା ଭିତରେ ଥାଆନ୍ତି। ତାକୁ କୁହନ୍ତି ଶୁକ୍ରଜନ ନଳିକା, ସେମିନିଫେରସ୍ ଟ୍ୟୁବୁଲସ୍। ନେକ୍ସଟ ଆସିଲା, ପ୍ରତ୍ୟେକ ନଳିକାର ଆବରଣରେ ରହିଛି ଆଦିଜାୟକ କୋଷ ଦ୍ୱାରା ଗଠିତ ଜର୍ମିନାଲ ଏପିଥେଲିୟମ ବା ଜନନ ଅଧିଚ୍ଛେଦ। ଏ ଯେଉଁ ନଳିକା ମାନେ ପୁଣି କେଉଁଥିରେ ତିଆରି ହେଇଥିବେ? ତ ସେ ନଳିକାର ଯେଉଁ ଆବରଣ ରହିଲା, ସେ କେଉଁଥିରେ ତିଆରି ହେଇଛି? ଜର୍ମିନାଲ ଏପିଥେଲିୟମ। ମନେ ରଖ ଏଇଟା ଜର୍ମିନାଲ ଏପିଥେଲିୟମ ବା ତାକୁ ଆଉ କ'ଣ କୁହାଯିବ? ଜନନ ଅଧିଚ୍ଛେଦ। ଯଦି ସେଇଟାକୁ ଆମେ ଜୁମ୍ କରିକି ଦେଖିବା ନଳିକା ଭିତରଟାକୁ, ଏଇ ଟାଇପ୍ର ଷ୍ଟ୍ରକ୍ଚର ତୁମକୁ ଦେଖିବାକୁ ମିଳିବ। ଆକୁ କ'ଣ କୁହନ୍ତି? ଜନନ ଅଧିଚ୍ଛେଦ ବୋଲି କୁହନ୍ତି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଦେଖ। ତାପରେ କହିଲା କି ଏଇ ଅଧିଚ୍ଛେଦରେ ଥିବା କୋଷରେ ସମବିଭାଜନ ହେବା ଫଳରେ ଉତ୍ପନ୍ନ କୋଷଗୁଡ଼ିକୁ ମୂଳ ଶୁକ୍ରାଣୁ କୋଷ କୁହାଯାଏ। ତମେ ଏଇ ଜାଗାରେ ଯେଉଁ ଦେଖିଲ କ'ଣ ନା ତମେ ଏଇ ଜାଗାରେ ଯେଉଁ ଜର୍ମିନାଲ ଏପିଥେଲିୟମ ବା ଜନନ ଅଧିଚ୍ଛେଦ ଦେଖିଲ, ସେଥିରେ ତମର କ'ଣ ହେବ ନା ସମବିଭାଜନ ହେବ। ଫାର୍ଷ୍ଟ ମନେ ରଖ, ତମର ଯେଉଁ ଶୁକ୍ରାଶୟ ଥିଲା, ଶୁକ୍ରାଶୟ ଭିତରେ କ'ଣ ଦେଖିବାକୁ ପାଇଲ? ସେମିନିଫେରସ୍ ଟ୍ୟୁବୁଲସ୍ ଦେଖିବାକୁ ପାଇଲ। ତା ଭିତରେ କ'ଣ ଦେଖିବାକୁ ପାଇଲ ନା ତାର ଯେଉଁ ରହିଲା ଆବରଣ, ସେଥିରେ କ'ଣ ଥିଲା? ବହୁତ ସାରା ଅଧିଛଦା ଥିଲେ, ଜର୍ମିନାଲ ଏପିଥେଲିୟମ୍ ଥିଲେ। ସେମାନଙ୍କ ପାଖରେ କେଉଁ ବିଭାଜନ ହେବ? ସମବିଭାଜନ, ଯାହାକୁ ତମେ କ'ଣ କହିବ? ମାଇଟୋସିସ୍। ମାଇଟୋସିସ୍ର ମାନେ କ'ଣ ନା ଯାହା ଗୁଣସୂତ୍ର ଥିବ ମାତୃକୋଷ ପାଖରେ, ଅପତ୍ୟ କୋଷ ଯେଉଁ ଦୁଇଟା ନୂଆ ବନିବେ ସେମାନଙ୍କ ପାଖରେ ବି ସେଇ ସଂଖ୍ୟକର କ'ଣ ଦେଖାଯିବ? ଗୁଣସୂତ୍ର ଦେଖାଯିବ। ସେଟାକୁ କ'ଣ କୁହନ୍ତି? ସମବିଭାଜନ କୁହନ୍ତି। ତ ଏଇ ଜାଗାରେ ଯେଉଁ ଅଧିଛଦରେ ଯେଉଁ କୋଷମାନେ ଅଛନ୍ତି ସେମାନଙ୍କ ପାଖରେ କ'ଣ ଦେଖାଯିବ? ସମବିଭାଜନ। ଆରି ଭିତରେ ଯେଉଁ କୋଷମାନେ ଅଛନ୍ତି ସେମାନଙ୍କ ପାଖରେ ଦେଖାଯିବ ସମବିଭାଜନ। ସମବିଭାଜନ ହେବା ଫଳରେ ଯେଉଁ ନୂଆ କୋଷ ଗୁଡ଼ିକ ସୃଷ୍ଟି ହେବେ ସେମାନଙ୍କୁ କୁହନ୍ତି ମୂଳ ଶୁକ୍ରାଣୁ କୋଷ। ଠିକ୍ ଅଛି, ଯାହାକୁ ସ୍ପର୍ମାଟୋଗୋନିୟମ୍ କୁହନ୍ତି। ୱାର୍ଡ଼ ଗୁଡ଼ାକୁ ମନେ ରଖିବ। ଏହି ପ୍ରକ୍ରିୟା ହେଉଥିବା ପ୍ରାବସ୍ଥା ପ୍ରଗୁଣନ ପ୍ରାବସ୍ଥା କୁହାଯାଏ। ଏଇଟା ଯେଉଁ ଫାଷ୍ଟ ହେଉଥିବାରୁ ଆକୁ କ'ଣ କୁହନ୍ତି? ପ୍ରାବସ୍ଥା ପ୍ରଗୁଣନ ବୋଲି କୁହନ୍ତି। ମଲ୍ଟିପ୍ଲିକେସନ୍ ହେଇ ହେଇକି ଚାଲୁଛି। ଠିକ୍ ଅଛି, କାହିଁକି ନା ମାଇଟୋସିସ୍ ହେବ ମାନେ ଗୋଟିଏ କୋଷ ଧରିତ୍ରୁ ଦୁଇଟା ହେଲା, ଆଉ ଗୋଟେ କୋଷ ଥିବ, ସିଏ ବି ସେମିତି ବାରମ୍ବାର ଡିଭାଇଡ଼ ହେଇକି ନୂଆ କୋଷ ସୃଷ୍ଟି କରିବାକୁ ଲାଗିଥିବ। ତ ସେଥିପାଇଁ ତାକୁ କୁହନ୍ତି ପ୍ରାବସ୍ଥାକୁ ପ୍ରଗୁଣନ ପ୍ରାବସ୍ଥା କୁହାଯାଏ। ଦେଖ, ଏଇ ଟାଇପ୍ର ଜିନିଷ ଏଠି ପୁରା କ୍ଲିଅରଲି ଅଛି। ତମର ଏଇ ଜାଗାରେ କ'ଣ ଅଛି? ଶୁକ୍ରାଶୟ। ଠିକ୍ ଅଛି, ଦୁଇ ସାଇଡ଼୍ରେ ଦୁଇଟା ଶୁକ୍ରାଶୟ ଥାଏ। ତ ଏଇ ଯେଉଁ ଶୁକ୍ରାଶୟ ରହିଲା ତା ଭିତରେ ଅସଂଖ୍ୟ ନଳିକା ଅଛି। ସେଇ ନଳିକାକୁ କ'ଣ କୁହନ୍ତି? ସେମିନିଫେରସ୍ ଟ୍ୟୁବୁଲ୍ସ ବୋଲି କୁହନ୍ତି। ତ ସେଇ ସେମିନିଫେରସ୍ ଟ୍ୟୁବୁଲ୍ସକୁ ଆମେ ଯଦି କାଟିକି ତା ଭିତରଟାକୁ ଦେଖିବାକୁ ଚାହିଁବା, ତା ଭିତରଟା ଏଇପରିକା ଦେଖିବାକୁ ଏଠି ପୁରା କ୍ଲିଅରଲି ଭିଜୁଆଲାଇଜ୍ କରାହେଇଛି। ତ ଏ ଜାଗାରେ ତମର କିଛି ପାର୍ଟକୁ ଆମେ ଏଠି ଦେଖେଇଛେ ଜୁମ୍ କରିକି। ଫାଷ୍ଟ ଏଇ ପାର୍ଟଟା ରହିଲା ତମର ଶୁକ୍ରାଶୟ, ତା ଭିତରେ ବହୁତ ସାରା ସେମିନିଫେରସ୍ ଟ୍ୟୁବୁଲ୍ସ ଆସିଲା। ସେଇ ସେମିନିଫେରସ୍ ଟ୍ୟୁବୁଲ୍ସକୁ ଯଦି ଆମେ ଜୁମ୍ କରିକି ଦେଖିବା, ଏଇ ଜାଗାରେ ଆମେ କ'ଣ ଦେଖିବାକୁ ପାଉଛେ ନା ତମର ଏଇ ଜାଗାରେ ତମେ କ'ଣ ଦେଖିଲ? ଜର୍ମିନାଲ ଏପିଥେଲିୟମକୁ ଦେଖିଲ, ଯାହା ଭିତରେ ତମର କ'ଣ ସେଇ ଅଧିଛଦାକୁ ଆମେ ଏବେ ଦେଖୁଛେ। ତ ସେମାନେ ବାରମ୍ବାର କ'ଣ କରୁଛନ୍ତି ନା ସମବିଭାଜନ କରିକି ନୂତନ କୋଷର ସୃଷ୍ଟି କରିବାକୁ ଲାଗିଛନ୍ତି। ଠିକ୍ ଅଛି। ଆଚ୍ଛା, ତାପରେ ଆସିଲା କ'ଣ? ବୃଦ୍ଧି ଅବସ୍ଥା। ଫାର୍ଷ୍ଟ ଫେଜ୍ ପଳେଇଲା, ଏବେ ଆମେ ସେକେଣ୍ଡ ଫେଜ୍କୁ ଆସିବା, ଯାହାକୁ କୁହନ୍ତି ବୃଦ୍ଧି ପ୍ରାବସ୍ଥା। ଅନେକ ମୂଳ ଶୁକ୍ରାଣୁ କୋଷ ଗଠିତ ହେଲା ପରେ ଏହି କୋଷ ଗୁଡ଼ିକରେ ଆକାର ବୃଦ୍ଧି ଘଟିଥାଏ। ତମର ସମବିଭାଜନ ହେଲା ପରେ ସେମାନଙ୍କର କ'ଣ ହୁଏ ନା ଯେଉଁ ନୂଆ କୋଷ ଗଠିତ ହୋଇଥାନ୍ତି ସେମାନଙ୍କର ଆକୃତିଟା ବଡ଼ ହୁଏ। ଠିକ୍ ଅଛି। କୋଷର ବୃଦ୍ଧି ହୋଇ ଏକ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚିଲେ ତାକୁ କ'ଣ କୁହନ୍ତି? ପ୍ରାଥମିକ ଶୁକ୍ରାଣୁ କୋଷ କୁହାଯାଏ, ପ୍ରାଇମେରୀ ଉସାଇଟ୍। ଏ ଜାଗାରେ ଦେଖ ତମେ ପ୍ରାଇମେରୀ, ତମର ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ଫାଷ୍ଟ ଥିଲା, ଯେଉଁ ଅଧିଛଦା, ତା ପାଖରେ କ'ଣ ହେବ? ତମର ସମବିଭାଜନ ହେଲା, ସମବିଭାଜନରେ ଦୁଇଟା ସେଲ୍ ଆସିଲା। ତ ଏବେ ଯେଉଁ ନୂଆ ସେଲ୍ଟା ବନିଲା ତାକୁ କ'ଣ କୁହାଯିବ? ପ୍ରାଇମେରୀ ଉସାଇଟ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଫାଷ୍ଟ ଆସିଯିବ ପ୍ରାଇମେରୀ ଉସାଇଟ୍ ବା ଯାହାକୁ ପ୍ରାଥମିକ ଶୁକ୍ରାଣୁ କୋଷ କୁହନ୍ତି। ମୂଳ ଶୁକ୍ରାଣୁ କୋଷ ବୃଦ୍ଧି ହୋଇ ପ୍ରାଥମିକ ଶୁକ୍ରାଣୁ କୋଷ ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହନ୍ତି? ବୃଦ୍ଧି ଅବସ୍ଥା କୁହନ୍ତି। ତମର ଯେଉଁ ମୂଳ ଶୁକ୍ରାଣୁ କୋଷ ଥିଲା ସେ ଯେତେବେଳେ ତାର କ'ଣ କରିବ, ଆକାରରେ ବୃଦ୍ଧି ହେଇକି ଚାଲିବ, ସେଇ ପ୍ରକ୍ରିୟାକୁ କ'ଣ କୁହନ୍ତି ନା ସେଇ ପ୍ରକ୍ରିୟାକୁ କୁହନ୍ତି ଅବଧିକୁ ବୃଦ୍ଧି ଅବସ୍ଥା କୁହାଯାଏ। ସେଇ ଯେଉଁ ପିରିୟଡ଼ଟା ଯେଉଁଥିରେ ସେ କ'ଣ ହେଉଛି ନା ଗୋଟିଏ ମୂଳ ଶୁକ୍ରାଣୁ କୋଷ ସମବିଭାଜନ କରିକି ସେ କ'ଣ କରୁଛି, ଆକୃତି ଟିକେ ବଡ଼ କରୁଛି, ଆହୁରି ବିଭାଜନ କରୁଛି, ସେଇ ପ୍ରକ୍ରିୟାଟାକୁ କ'ଣ କୁହନ୍ତି ନା ବୃଦ୍ଧି ପ୍ରାବସ୍ଥା କୁହାଯାଏ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ପରିପକ୍ୱନ ଅବସ୍ଥା। ଦୁଇଟା ଫେଜ୍ ପଢ଼ିଗଲେ, ଏବେ 3 ନମ୍ବର ଫେଜ୍ ଆସିଲା, ଯାହା କୁହନ୍ତି ଫେଜ୍ ଅଫ୍ ମ୍ୟାଚୁରେସନ୍। ପ୍ରାଥମିକ ଶୁକ୍ରାଣୁ କୋଷରେ ଅର୍ଦ୍ଧ ବିଭାଜନ ହୋଇ ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ସୃଷ୍ଟି ହୋଇଥାଏ। ଏଥିରେ କ'ଣ ହେବ? ଯେଉଁ ଫାଷ୍ଟ ଶୁକ୍ରାଣୁ କୋଷ ବନିଥିଲା ସେଥିରେ ଏବେ କେଉଁ ବିଭାଜନ ହେବ? ଅର୍ଦ୍ଧ ବିଭାଜନ, ଆଉ ସମ ବିଭାଜନ ହେବନି। ଏବେ କେଉଁ ବିଭାଜନ ହେବ? ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ହେଇକି ଦ୍ୱିତୀୟକ ଶୁକ୍ରାଣୁ କୋଷ ବନନ୍ତି, ମାନେ ପ୍ରାଇମେରୀ ଉସାଇଟ୍ ବନିଥିଲା, ଏବେ କ'ଣ ବନିବ? ସେକେଣ୍ଡାରୀ ଉସାଇଟ୍ ବନିବ। ଏହି କୋଷର ଗୁଣସୂତ୍ରର ସଂଖ୍ୟା କ'ଣ ହେଇଯିବ? ଅଧିକ ହେଇଯିବ, କାହିଁକିନା ସମବିଭାଜନ ହେଇଥିଲେ ସମାନ ରହିଥାନ୍ତା, କିନ୍ତୁ ଏଇ ଜାଗାରେ ତମର କେଉଁ ବିଭାଜନ ହେଉଛି? ଅର୍ଦ୍ଧ ବିଭାଜନ, ମାନେ ମେଓସିସ୍ ହେଉଛି। ଅର୍ଦ୍ଧ ବିଭାଜନ ମାନେ ତମର ଏଇ ଜାଗାରେ କ'ଣ ହେଉଛି? ମେଓସିସ୍ ହେଉଛି। ତ ମେଓସିସ୍ ହେଲେ ତମର ଯେଉଁ ଗୁଣସୂତ୍ର ରହିଲା ତାର ନମ୍ବରଟା କ'ଣ ହେଇଯିବ? ଅଧା ହେଇଯିବ। ଏହାପରେ ଦ୍ୱିତୀୟ ବିଭାଜନ ହୋଇଥାଏ, ଯାହାକି ସମବିଭାଜନ ପ୍ରକ୍ରିୟା ଭଳି ହୋଇଥାଏ। ପୁଣି ଥରେ ଦ୍ୱିତୀୟ ବିଭାଜନ ହେବ, ସେଟା କାହା ପରିକା ହେବ? ସମବିଭାଜନ ପରିକା। ଠିକ୍ ଅଛି। ଆଚ୍ଛା, ଫଳରେ ଦ୍ୱିତୀୟକ ଶୁକ୍ରାଣୁ କୋଷରେ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ତିଆରି ହୋଇଥାଏ। ଏଇ ଯେଉଁ ଦ୍ୱିତୀୟକ ମାନେ ସେକେଣ୍ଡାରୀ ଉସାଇଟ୍ ଯେଉଁଟା ବନିଲା, ତମର ଯେଉଁ ପ୍ରାଇମେରୀ ଉସାଇଟ୍ ପରେ ଯେଉଁ ସେକେଣ୍ଡାରୀ ଉସାଇଟ୍ ବନିଲା, ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ବନିବ।
ଦେଖ, ଏଇ ଜାଗାରେ ତମର ପୁରା ଡିଟେଲ୍ସରେ ଦିଆହେଇଛି। ଆଦିଜାୟକ କୋଷ ଥିଲା, ସମବିଭାଜନ ହେଲା, ତମର ଦୁଇଟା କୋଷ ବନିଲା। ଏବେ ସେମାନଙ୍କ କ'ଣ ହେଲା? ପୁଣି ସେମାନେ ସମବିଭାଜନ କରି କ'ଣ ଦେଲେ? ମୂଳ ଶୁକ୍ରାଣୁ କୋଷ ଦେଲେ। ସେଇ ମୂଳ ଶୁକ୍ରାଣୁ କୋଷ ଏବେ ପୁଣି କ'ଣ କଲା ନା ଟିକେ ଆକାରରେ ବଡ଼ ହୋଇକି ପ୍ରାଥମିକ ଶୁକ୍ରାଣୁ କୋଷ ଯାହାକୁ କୁହାଯିବ, ସେଇ ପ୍ରାଥମିକ ଶୁକ୍ରାଣୁ କୋଷରେ ଏବେ କ'ଣ ଦେଖାଯିବ? ମେଓସିସ୍ ଦେଖାଯିବ। ମେଓସିସ୍ ଦେଖା ହେବା ଫଳରେ ସେମାନେ 2nଟା କ'ଣ ହେଇଗଲା? ଅଧା ଅଧା ହେଇଗଲା, ଯାହାକୁ କ'ଣ କୁହାଯିବ? ଦ୍ୱିତୀୟକ ଶୁକ୍ରାଣୁ କୋଷ କୁହାଯିବ। ଏଇ ଦ୍ୱିତୀୟକ ଶୁକ୍ରାଣୁ କୋଷ ପୁଣି ଥରେ କ'ଣ କରିବ? ଅର୍ଦ୍ଧ ବିଭାଜନ। ତ ଅର୍ଦ୍ଧ ବିଭାଜନ ଏବେ କରିକି ସେମାନେ କେଉଁଥିରେ କନଭର୍ଟ ହେଇଯିବେ? ଏନ୍ ଆଉ ଏନ୍ରେ କନଭର୍ଟ ହେଇଯିବେ। ଏନ୍ ଏନ୍ କନଭର୍ଟ ହେଲା ପରେ ସେମାନେ କେଉଁ ଆକୃତିକୁ ପଳେଇ ଆସନ୍ତି? ସ୍ପର୍ମିଓଜେନେସିସ୍ ପ୍ରୋସେସ୍ରେ ସେମାନେ ଶୁକ୍ରାଣୁକୁ କନଭର୍ଟ ହେଇଯାଆନ୍ତି। ଫାଷ୍ଟ ତମର କ'ଣ ଥିଲା? ଗୋଟେ ଆଦି ଜାୟକ କୋଷ ଥିଲା, ଯାହାକୁ ଜର୍ମିନାଲ ଏପିଥେଲିୟମ୍ କୁହାଉଥିଲେ। ତମର ଯେଉଁ ସେମିନିଫେରସ୍ ଟ୍ୟୁବୁଲ୍ସ ଥିଲା, ତାରି ଆବରଣରେ ଥିଲା। ତ ସେଥିରେ କୋଷମାନେ କ'ଣ କରୁଥିଲେ? ସମବିଭାଜନ। ସମବିଭାଜନ କଲା ଫଳରେ ସେମାନେ କ'ଣ କରୁଥିଲେ? ତାଙ୍କ ପାଖରେ ଫାଷ୍ଟ ବନୁଥିଲା ସମବିଭାଜନ ହେଇକି ମୂଳ ଶୁକ୍ରାଣୁ କୋଷ। ବୁଝିପାରିଲ? ସେଇ ମୂଳ ଶୁକ୍ରାଣୁ କୋଷ ତା ଆକାରରେ କ'ଣ କରୁଥିଲା? ଟିକେ ବଡ଼ କରିକି ପ୍ରାଥମିକ ଶୁକ୍ରାଣୁ କୋଷରେ ପରିଣତ ହେଉଥିଲା। ପ୍ରାଥମିକ ଶୁକ୍ରାଣୁ କୋଷ ପାଖରେ ଏବେ କେଉଁ ବିଭାଜନ ହେବ? ଅର୍ଦ୍ଧ ବିଭାଜନ ହେବ। ଅର୍ଦ୍ଧ ବିଭାଜନ ହେଲା ପରେ ସେମାନେ ପୁଣି ଥରେ କ'ଣ ହେଇଯିବେ? ଦୁଇଟା ଏନ୍ ଏନ୍ରେ ପରିଣତ ହେଇଯିବେ। ନେକ୍ସଟ ତାପରେ ତମର କ'ଣ ହେବ? ଦେଖ, ତାପରେ ଆସିଗଲା କ'ଣ ନା ଦ୍ୱିତୀୟକ ଶୁକ୍ରାଣୁ କୋଷରୁ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ତିଆରି ହେଲା। ଗତିହୀନ ପ୍ରାକ୍ ଶୁକ୍ରାଣୁ କୋଷରେ ବିଭିନ୍ନ ରକମର ପରିବର୍ତ୍ତନ ଓ ପରିବର୍ଦ୍ଧନ ଅର୍ଥାତ୍ ବିଭେଦନ ହେଲା ପରେ ତାହା ଏକ ଗତିଶୀଳ ଶୁକ୍ରାଣୁରେ ପରିଣତ ହୋଇଥାଏ। ମାନେ ତମର ଏଇ ଯେଉଁ ସ୍ପର୍ମରେ ତମର କ'ଣ ହୁଏ ନା ଗୋଟେ ଲାଞ୍ଜ ଆକାରରେ ଥାଏ। ଯାହାର ଲାଞ୍ଜ ଥାଏ ସେଟା କ'ଣ କରିବ? ଯାହାର ଲାଞ୍ଜ ଥିବ ସେ କ'ଣ କରାଇବ? ଗତି କରାଇବାରେ ସାହାଯ୍ୟ କରିବ। ତ ତମର ଏଇ ଜାଗାରେ କ'ଣ ହେଲା? ପ୍ରାକ୍ ଶୁକ୍ରାଣୁ କୋଷ କେଉଁଥିରେ କନଭର୍ଟ ହେଇଗଲା? ଶୁକ୍ରାଣୁରେ କନଭର୍ଟ ହେଇଗଲା, ଯାହାକୁ ସ୍ପର୍ମ ବୋଲି କୁହନ୍ତି। ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ କ'ଣ କୁହନ୍ତି? ସ୍ପର୍ମିଓଜେନେସିସ୍। ସ୍ପର୍ମିଓଜେନେସିସ୍ କୁହାଯାଏ। ଠିକ୍ ଅଛି। ଏଇ ଜାଗାରେ ତମର ଏଇଟା କ'ଣ ହେବ ନା ସମବିଭାଜନ ହେବ। ସମବିଭାଜନ। ଠିକ୍ ଅଛି। ସିମ୍ପଲ୍ ଜିନିଷ। ଆଦିଜାୟକ କୋଷ ଥିଲା, ଆଦିଜାୟକ କୋଷରେ କ'ଣ ହେଉଛି? ସମବିଭାଜନ ହେଲା। ସମବିଭାଜନ ହେଲା ପରେ ସେମାନେ ଦୁଇଟା ମୂଳ ଶୁକ୍ରାଣୁ କୋଷରେ ପରିଣତ ହେଇଗଲେ ସମସ୍ତେ। ଇଏ ଗୋଟେ ମୂଳ ଶୁକ୍ରାଣୁ କୋଷ, ଇଏ ଗୋଟେ ମୂଳ ଶୁକ୍ରାଣୁ କୋଷ, ଇଏ ବି ମୂଳ ଶୁକ୍ରାଣୁ କୋଷ। ତ ଏତିକି ଥିଲା ଆମର ପ୍ରଗୁଣନ ପ୍ରାବସ୍ଥା, ମାନେ ଫାର୍ଷ୍ଟ ଷ୍ଟେଜ୍। ସେକେଣ୍ଡ ଷ୍ଟେଜ୍ରେ କ'ଣ ହେଲା ନା ତମର ଯେଉଁ ମୂଳ ଶୁକ୍ରାଣୁ କୋଷ ଥିଲା ସେ କ'ଣ କରିବ ନା ତା ଆକାର ଟିକେ ବଢ଼ିବ। ଆକାର ବଢ଼ିଗଲା ପରେ ମୂଳ ଶୁକ୍ରାଣୁ କୋଷ କେଉଁଥିରେ ପରିଣତ ହେଇଯିବ? ପ୍ରାଥମିକ ଶୁକ୍ରାଣୁ କୋଷ। ତ ସେଇ ଷ୍ଟେଜ୍କୁ କ'ଣ କୁହନ୍ତି? ବୃଦ୍ଧି ପ୍ରାବସ୍ଥା। କାହିଁକି ନା ମୂଳ ଶୁକ୍ରାଣୁ କୋଷର ଆକାରଟା ବଢ଼ିଲା। ଆକାର ବଢ଼ିଗଲା ପରେ ସେମାନଙ୍କୁ କୁହାଯିବ ପ୍ରାଥମିକ ଶୁକ୍ରାଣୁ କୋଷ। ପ୍ରାଥମିକ ଶୁକ୍ରାଣୁ କୋଷ ଏବେ କେଉଁ ବିଭାଜନ କରିବ? ଅର୍ଦ୍ଧ ବିଭାଜନ କରିବ। ଅର୍ଦ୍ଧ ବିଭାଜନ କଲେ ଦୁଇ ଗୁଣିତଟା ଅଧା ହେଇକି କେତେ ହେଇଯିବ? ଏକ ଗୁଣିତକ ହେଇଯିବ। ଦୁଇଟା ଏକ ଗୁଣିତରେ ପରିଣତ ହେଇଗଲା। ଏବେ ଏଇ ଏକ ଗୁଣିତ ପୁଣି ଥରେ କ'ଣ କରିବ? ସମବିଭାଜନ କରିବ। ଯେଉଁଟା ଆଗରୁ କରୁଥିଲା, ପୁଣି ଥରେ ସେ କ'ଣ କରିବ? ସମବିଭାଜନ କରିବ। ସମବିଭାଜନ ହେଲା ମାନେ କ'ଣ ହେବ? ସମାନ ଜିନିଷକୁ ନେଇକି ଥୋଇଦେବ। ତ ଏଇ ଜାଗାରେ ପୁଣି ଦୁଇଟା ଯେଉଁ ନୂଆ ସେଲ୍ ବନେଇଲା, ସେମାନେ ବି ଏକ ଗୁଣିତକ ଆସିଲେ। ତ ଏଇ ପ୍ରୋସେସଟା ତମର କ'ଣ ଚାଲିଛି? ପରିପକ୍ୱନ ପ୍ରାବସ୍ଥା। ତ ସେଥିରେ କ'ଣ ହେବ? ତମର ଯେଉଁ ଦୁଇଟା ନୂଆ କୋଷ ବନିଲା, ତାକୁ କୁହନ୍ତି ପ୍ରାକ୍ ଶୁକ୍ରାଣୁ କୋଷ। କାହିଁକିନା ଇଏ ଏବେ ଗ୍ୟାମେଟ୍ ବନିବା ପାଇଁ ରେଡ଼ି ହେଇଗଲାଣି, ଯୁଗ୍ମକ ବନିବା ପାଇଁ ରେଡ଼ି ହେଇଗଲାଣି। ତ ଏବେ କ'ଣ ହେବ? ଆର ଆକାର ଟିକେ ପରିଣତ ହେଇକି କେଉଁଥିରେ କନଭର୍ଟ ହେଇଯିବ? ଶୁକ୍ରାଣୁ। ତ ସେଇ ଯେଉଁ ଆକାରରେ ପରିବର୍ତ୍ତନ ହେବ, ତାକୁ କ'ଣ କୁହନ୍ତି? ସ୍ପର୍ମିଓଜେନେସିସ୍। ଏଇଠି ଲେଖା ହେଲା, କୋଷର ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ କ'ଣ କୁହନ୍ତି? ସ୍ପର୍ମିଓଜେନେସିସ୍। କ୍ଲିଅର ହେଲା? ଏଇ ପେଜଟାକୁ ତମେ ବହିରେ ବି ଅଛି, ଆଉ ଏଇ ଜାଗାରେ ଚାହିଁଲେ ତମେ ତାକୁ ସ୍କ୍ରିନସଟ୍ ମାରିକି ଖାତାରେ ନୋଟ୍ ଡାଉନ୍ କରିପାରିବ। ନେକ୍ସଟ ଆସିଲା କ'ଣ? ଶୁକ୍ରାଣୁ ବା ସ୍ପର୍ମ, ଯେଉଁଟା ଲାଷ୍ଟରେ ଆମର ବନିଲା। ଏଇ ଯେଉଁ ଶୁକ୍ରାଣୁ, ତାର ଯଦି ଆମେ ଡିଟେଲ୍ସର ଷ୍ଟ୍ରକ୍ଚର ଦେଖିବା, ତାହେଲେ ସେ କେଉଁ ପ୍ରକାର? ଏହା ଏକ ଲମ୍ବା ଲାଞ୍ଜ ବିଶିଷ୍ଟ କୋଷ। ତମେ ଯଦି ଶୁକ୍ରାଣୁ ଷ୍ଟ୍ରକ୍ଚରକୁ ଦେଖିବ, ତାର ବଡ଼ିଟା ଏଇ ଟାଇପ୍ର ହେଇଥାଏ। ତାର ଗୋଟେ ଲମ୍ବା ଲାଞ୍ଜ ଥାଏ। ଠିକ୍ ଅଛି। ତ ସେ ସେଇ କଥା କହିଲା କି ଶୁକ୍ରାଣୁ ଏକ ଲମ୍ବା ଲାଞ୍ଜ ବିଶିଷ୍ଟ କୋଷ। ଏହାର ତିନୋଟି ଅଂଶ ଅଛି। ଏଇଟା ଗୋଟେ ଅଂଶ, ଏଇଟା ଗୋଟେ ଅଂଶ, ଏଇଟା ଗୋଟେ ଅଂଶ, ତିନୋଟି ଅଂଶ ଅଛି। ଅଗ୍ରଖଣ୍ଡକୁ କ'ଣ କୁହନ୍ତି? ହେଡ଼୍ ବୋଲି କୁହନ୍ତି। ଏଇଟା ତାର କ'ଣ ଆସିଗଲା? ଅଗ୍ରଖଣ୍ଡ ବା ହେଡ଼୍। ମଧ୍ୟଖଣ୍ଡକୁ କ'ଣ କୁହନ୍ତି? Middle piece. ମଝିଟା ଆସିଗଲା ତାର କ'ଣ? Middle piece. ଠିକ୍ ଅଛି। ନେକ୍ସଟ ଆସିଗଲା କ'ଣ? ଲାଞ୍ଜ। ଲାଞ୍ଜକୁ କ'ଣ କୁହନ୍ତି? ଟେଲ୍ ବୋଲି କୁହନ୍ତି।
ଏତିକି ଜିନିଷ କ୍ଲିଅର ହେଲା? ତମେ ଯେଉଁ ଶୁକ୍ରାଣୁ ଦେଖିଲ, ତାର ତିନିଟା ଭାଗ ଥାଏ, ତିନିଟା ଅଂଶ ଥାଏ। ଗୋଟେ ଆସିଲା କ'ଣ ନା ହେଡ୍ ପାର୍ଟ, ଯେଉଁଟାକୁ କୁହନ୍ତି ଅଗ୍ରଖଣ୍ଡ ବା ହେଡ୍, ମଝି ପାର୍ଟଟାକୁ ମିଡିଲ୍ ପିସ୍ ବା ମଧ୍ୟଖଣ୍ଡ, ଆଉ ଲାଞ୍ଜଟାକୁ କ'ଣ କୁହନ୍ତି? ଟେଲ୍। ଠିକ୍ ଅଛି। ନେକ୍ସଟ ଆସିଲା ଫାଷ୍ଟ କ'ଣ ଦେଖିବା ନା ହେଡ୍। ବିଭିନ୍ନ ପ୍ରାଣୀମାନଙ୍କ ଶୁକ୍ରାଣୁରେ ହେଡ୍ର ଆକାର ଭିନ୍ନ ଭିନ୍ନ ହୋଇଥାଏ। ତମର ସମସ୍ତ ପ୍ରାଣୀମାନେ ଯେଉଁମାନେ ଲିଙ୍ଗୀୟ ଜନନରେ ପାର୍ଟିସିପେଟ୍ କରିବେ, ସେମାନଙ୍କ ପାଖରେ କ'ଣ ଥିବ? ଶୁକ୍ରାଣୁ ଥିବ। ତ ସମସ୍ତଙ୍କ ପାଖରେ ଯେଉଁ ଶୁକ୍ରାଣୁ ଥାଏ ଭ୍ୟାରି କରେ। ମଣିଷ ପାଖରେ ଅଲଗା ଆକାରରେ ଥାଏ, ଆଉ କିଛି ଜୀବମାନଙ୍କ ଦେଖିବ ସେମାନଙ୍କର ଅଲଗା ଆକୃତିରେ ଥାଏ। ତ ସେଥିପାଇଁ ମେନସନ୍ କଲା ବିଭିନ୍ନ ପ୍ରାଣୀମାନଙ୍କ ଶୁକ୍ରାଣୁର ହେଡ୍ର ଆକାର ଭିନ୍ନ ଭିନ୍ନ ହୋଇକି ଥାଏ। ନେକ୍ସଟ କହିଲା କି ଏହାର ଗୋଟିଏ ପାଖରେ ରହିଛି କ'ଣ? ଅଗ୍ରପିଣ୍ଡକ। ଆଙ୍କର ଉପରେ କ'ଣ ଦେଖାଯାଏ? ଅଗ୍ରପିଣ୍ଡକ, ଯାହାକୁ ଆକ୍ରୋଜୋମ୍ ବୋଲି କୁହନ୍ତି, ଅଗ୍ରପିଣ୍ଡକ ଦେଖାଯାଏ। আর ଗୋଟେ ଭଲ ଡାଇଗ୍ରାମ ଦେଖିବା ନେକ୍ସଟ ପେଜ୍ରେ। ତାପରେ ଆସିଲା ଏହାର ପଛକୁ ରହିଛି କ'ଣ? କୋଷନେଷ୍ଟି। ଏଇ ଜାଗାରେ ତୁମକୁ କ'ଣ ଦେଖିବାକୁ ମିଳିବ? କୋଷନେଷ୍ଟି ଦେଖିବାକୁ ମିଳିବ। ଏସବୁ କାହା କଥା ଆମେ ପଢ଼ୁଛେ? ହେଡ୍ କଥା ପଢ଼ୁଛେ। ନେକ୍ସଟ ଆସିଲା କ'ଣ? ଦେଖ, ଏଇ ଟାଇପ୍ର ଡାଇଗ୍ରାମ ଆସିଯିବ। ଏଇଟା ତୁମର ଆକ୍ରୋଜୋମ୍ ଆସିଗଲା, ଏଇ ମଝିରେ ତୁମର ନ୍ୟୁକ୍ଲିୟସ୍ ଥାଏ, ଏଇଟା ହେଲା ତୁମର ହେଡ୍। ସେମିତି ମଝିରେ ତୁମେ ଦେଖିବ, ମଧ୍ୟ ଯେଉଁ ପାର୍ଟଟା ରହିଲା, ମଝି ପାର୍ଟଟା ମିଡିଲ୍ ପିସ୍ ରହିଲା, ତା ଉପରୁ ହେଡ୍ ଆଉ ମିଡିଲ୍ ପିସ୍ ମଝିରେ କ'ଣ ଥାଏ? ନେକ୍ ଥାଏ, ବେକ ଯେଉଁଟା ଆମେ କହୁଛେ। ଆମର ଯେମିତି ମୁଣ୍ଡ ଆଉ ଶରୀର ସହିତ ବେକ ଜଏନ୍ କରୁଛି, ସେମିତି ସେମାନଙ୍କର ଯେଉଁ ମିଡିଲ୍ ପିସ୍ ରହିଲା ବଡ଼ିଟା ଆଉ ହେଡ୍ ସହିତ କିଏ ଜଏନ୍ କରୁଛି? ନେକ୍ ଜଏନ୍ କରୁଛି। ଏ ନେକ୍ ପାଖରେ କ'ଣ ଥାଏ ନା ସେଣ୍ଟ୍ରିଓଲ ପ୍ରେଜେଣ୍ଟ ଥାଏ। ଠିକ୍ ଅଛି। ଆଉ ଏଇ ଯେଉଁ ମଧ୍ୟଖଣ୍ଡକ ରହିଲା, ସେଥିରେ ତୁମର ମାଇଟ୍ରୋକଣ୍ଡ୍ରିଆ ଥାଏ। କାହିଁକି ନା ତୁମର ଯେଉଁ ରହିଲା କ'ଣ ଶୁକ୍ରାଣୁମାନେ, ସେମାନେ ମୁଭ୍ କରନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି। ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ହେଲେ ସେମାନଙ୍କୁ କ'ଣ ଦରକାର ହେଉଥିବ? ଶକ୍ତି ଦରକାର ହେଉଥିବ। କାରଣ ଆମେ ବି ତ ଦୌଡ଼ିଲେ, ଚାଲିଲେ ଆମକୁ ବି ଶକ୍ତି ଦରକାର ହେଉଛି। ତ ସେମାନେ ଯେହେତୁ ମୁଭ୍ କରୁଛନ୍ତି, ଯାଉଛନ୍ତି, ସେମାନଙ୍କୁ ବି କ'ଣ ଦରକାର ହେବ? ଶକ୍ତି ଦରକାର ହେବ। ନେକ୍ସଟ ଆସିଲା କ'ଣ ନା ତାଙ୍କର ଯେଉଁ ମଝି ଖଣ୍ଡ ରହିଲା, ତା ଶେଷକୁ କ'ଣ ରହିଛି? ଟର୍ମିନାଲ ଡିସ୍କ। ଗୋଟେ ଡିସ୍କ ସେପ୍ର ଆକୃତିର ଗୋଟେ ଜିନିଷ ଅଛି, ଯାହା କୁହନ୍ତି ଟର୍ମିନାଲ ଡିସ୍କ। ତମର କେବଳ ମନେ ରଖିବାର ଅଛି ହେଡ୍ ପାର୍ଟ, ନେକ୍ ପାର୍ଟ, ଆଉ ବଡ଼ିରେ ତମର କ'ଣ ଅଛି? ମାଇଟୋକଣ୍ଡ୍ରିଆ ଅଛି। ଠିକ୍ ଅଛି। ତାପରେ ଆସିଗଲା ଯେଉଁ ଏଣ୍ଡ ପିସ୍ଟା, ଯାହାକୁ କ'ଣ କୁହନ୍ତି? ତମର ଟେଲ୍ ବୋଲି କୁହନ୍ତି। ସେ ଟେଲ୍ରେ ତମର କ'ଣ ଅଛି ନା ତମର ଗୋଟେ ଆକ୍ସିଆଲ ଫିଲାମେଣ୍ଟ ଅଛି ଲାଷ୍ଟକୁ, ଆଉ ତମର ଏତିକିରେ ତା ଷ୍ଟ୍ରକ୍ଚରଟା ଅଛି। ତ ତମେ କ'ଣ ଜାଣିଲ? ତମେ ଗୋଟେ ଜାଣିଲ ହେଡ୍, ଆଉ ଗୋଟେ ଜାଣିଲ ମିଡିଲ୍ ପିସ୍ ମଧ୍ୟଖଣ୍ଡ, ଆଉ ଗୋଟେ ଲାଞ୍ଜ ଯାହାକୁ ଟେଲ୍ କୁହନ୍ତି। ତ ତମର କେବଳ ଜିନିଷ ପଚାରିବ କ'ଣ ନା ହେଡ୍ରେ କ'ଣ ଥାଏ? ଆକ୍ରୋଜୋମ୍। ଆଉ କ'ଣ ଥାଏ? ନ୍ୟୁକ୍ଲିୟସ୍ ବା ନେଷ୍ଟି ଯାହାକୁ କହୁଛ। ନ୍ୟୁକ୍ଲିୟସ୍କୁ କ'ଣ କହୁଛ? ନେଷ୍ଟି ବୋଲି କହୁଛ। ତ ଏଇ ଜାଗାରେ ଆମେ ଲେଖିଦେଲେ ଏଟାକୁ କ'ଣ କୁହନ୍ତି? ନେଷ୍ଟି ବୋଲି କୁହନ୍ତି। ନ୍ୟୁକ୍ଲିୟସ୍କୁ କ'ଣ କୁହନ୍ତି? ନେଷ୍ଟି। ଇଏ ତ ଆସିଗଲା ଆକ୍ରୋଜୋମ୍। ଆଉ ତମର ମିଡିଲ୍ ପିସ୍ରେ କ'ଣ ରହିଯିବ? ମାଇଟୋକଣ୍ଡ୍ରିଆ ରହିବ। ଆଉ ଏଠି ଆସିଗଲା କ'ଣ ନା ଟେଲ୍। ଟେଲ୍ ହିଁ ତାକୁ କ'ଣ କରେ? ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ମୁଭ୍ କରିବାକୁ ସାହାଯ୍ୟ କରେ। ଆଉ ଏ ମାଇଟୋକଣ୍ଡ୍ରିଆ ତାକୁ କ'ଣ ଦିଏ? ଶକ୍ତି ଯୋଗାଏ। ଏତିକି ଜିନିଷ କ୍ଲିଅର ହେଲା। ତାପରେ ଆସିଲା କ'ଣ? ମଧ୍ୟଖଣ୍ଡ। ଏହା ମଧ୍ୟରେ ମାଇଟୋକଣ୍ଡ୍ରିଆ ଥାଏ, ଯେଉଁଟା ଆମେ ଦେଖିଲେ। ହେଡ୍ ଓ ମଧ୍ୟଖଣ୍ଡ ମଝିରେ ଗ୍ରୀବା ବା ନେକ୍ ଥାଏ। ତମେ ସେଇ ନେକ୍କୁ ଆଉ କ'ଣ ଓଡ଼ିଆରେ କହିପାରିବ? ଗ୍ରୀବା ବୋଲି କହିପାରିବ। ଆଉ ଗ୍ରୀବାରେ କ'ଣ ଥାଏ? ସେଣ୍ଟ୍ରିଓଲ ଥାଏ। ଠିକ୍ ନେଷ୍ଟିକୁ ଲାଗିକି ଥାଏ। ତମର ଯେଉଁ ନେଷ୍ଟି ଥାଏ, ତାକୁ ଲାଗିକି ତମର କ'ଣ ଥାଏ? ସେଣ୍ଟ୍ରିଓଲ ଥାଏ। ଏଇ ଟାଇପ୍ର ତାର ଆକୃତି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଲାଞ୍ଜ। ନେକ୍ସଟ ଆସିବ ତମର କ'ଣ? ଲାଞ୍ଜ ପାର୍ଟଟା। ମଧ୍ୟଖଣ୍ଡର ପଛକୁ ରହିଛି ସୂତା ପରି ଲାଞ୍ଜ। ଏହା ଶୁକ୍ରାଣୁର ଚଳନରେ ସାହାଯ୍ୟ କରେ। ଯେଉଁଠି ବି ତମେ ଲାଞ୍ଜ ଦେଖିବ, ସେ କ'ଣ କରିବ? ଚଳନରେ ସେମାନଙ୍କୁ ସାହାଯ୍ୟ କରନ୍ତି। ଆଚ୍ଛା, ନେକ୍ସଟ ଆସିଲା କ'ଣ? ଡିମ୍ବାଣୁର ଜନନ। ଏବେ ଶୁକ୍ରାଣୁ କଥା ଆମେ ଜାଣିଲେ, ଡିମ୍ବାଣୁରେ କେମିତି ଜନନ ହେଉଛି ଦେଖିବା। ଫାଷ୍ଟ ଆସିଲା ଏଥିରେ କ'ଣ? ପ୍ରଗୁଣନ ପ୍ରାବସ୍ଥା, ଯାହାକୁ କ'ଣ କୁହନ୍ତି? ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍। ଯେମିତି ଆମେ ଦେଖିଥିଲେ ଶୁକ୍ରାଣୁରେ, ସେହିପରିକା ଡିମ୍ବାଣୁର ଜନନରେ ଫାଷ୍ଟ ଆସିଯିବ କ'ଣ? ପ୍ରଗୁଣନ ପ୍ରାବସ୍ଥା, ଯାହାକୁ କୁହନ୍ତି ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍। ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ଜନନ ପ୍ରକ୍ରିୟାରେ ଉତ୍ପନ୍ନ ହୋଇଥାନ୍ତି। ଯେମିତି ସେଟା ଶୁକ୍ରାଣୁ ଜନନ ପ୍ରକ୍ରିୟା ଥିଲା ସ୍ପର୍ମାଟୋଜେନେସିସ୍, ଏ ଜାଗାରେ ସେମିତି କ'ଣ ଆସିଯିବ? ଡିମ୍ବାଣୁ ଜନନ ପ୍ରକ୍ରିୟା। ଡିମ୍ବାଣୁ ଜନନ ପ୍ରକ୍ରିୟାକୁ ଇଂଲିଶରେ କ'ଣ କୁହନ୍ତି? ଉଜେନେସିସ୍ ବୋଲି କୁହନ୍ତି। ତାପରେ ଆସିଲା କ'ଣ? ଡିମ୍ବାଶୟର ଆବରଣ ସହ। ଡିମ୍ବାଶୟ ମାନେ ଯେମିତି ଶୁକ୍ରାଶୟ ଥିଲା, ଯାହା ଭିତରେ ଶୁକ୍ରାଣୁ ବନୁଥିଲା, ସେମିତି ଡିମ୍ବାଣୁ ଯାହା ଭିତରେ ବନିବ, ଏଗ୍ ସେଲ୍ ଯାହା ଭିତରେ ବନିବ, ସେଟାକୁ କ'ଣ କୁହନ୍ତି? ଡିମ୍ବାଶୟ ବୋଲି କୁହନ୍ତି। ଡିମ୍ବାଶୟର ଆବରଣ ସହ ରହିଛି ଆଦି ଜୀବକ କୋଷ। ସେଠି ଯେମିତି ଜର୍ମିନାଲ ଏପିଥେଲିୟମ୍ ଦେଖିଥିଲ, ଆ ପାଖରେ ବି ସେମିତି କ'ଣ ରହିଛି? ଆଦି ଜୀବକ କୋଷ ରହିଛି। ଠିକ୍ ଅଛି। ଏହି କୋଷରେ ବିଭାଜନ ଫଳରେ, ସେଇ ଯେଉଁ କୋଷଟା ରହିଲା, ତାର ଆବରଣଟା ରହିଲା, ସେଥିରେ ବିଭାଜନ ହେଇକି ବହୁ ସଂଖ୍ୟକ କ'ଣ ମୂଳ ଡିମ୍ବାଣୁ କୋଷ ବା ଉଗୋନିୟମ ଉତ୍ପନ୍ନ ହୁଏ। କ୍ଲିଅର ହେଲା ଜିନିଷ?
କୋଷର ବିଭାଜନ, ସମବିଭାଜନ। ସେଥିରେ ଯେମିତି ଜର୍ମିନାଲ ଏପିଥେଲିୟମ ପାଖରେ କ'ଣ ହେଇଥିଲା? ସମବିଭାଜନ ହେଉଥିଲା। ଏଥିରେ ବି ସେଇ ଟାଇପ୍ର ସମବିଭାଜନ ହେବ। ଏହି ଅବସ୍ଥାକୁ କ'ଣ କୁହନ୍ତି? ପ୍ରଗୁଣନ ପ୍ରାବସ୍ଥା। କାହିଁକିନା ଯେତେବେଳେ ସମବିଭାଜନ ହୁଏ, ସେ ଗୋଟିଏ କୋଷକୁ ବହୁତ ଥର କ'ଣ ହୁଏ? ବିଭାଜିତ କରି କରିକି ଚାଲେ। ଆଉ ସେମାନଙ୍କ ପାଖରେ ଯେଉଁ ଗୁଣସୂତ୍ର ଥାଏ, ମାତୃକୋଷର ଗୁଣସୂତ୍ର ସହିତ ସମାନ ଥାଏ। କିନ୍ତୁ ଯଦି ମୁଁ ଅର୍ଦ୍ଧ ବିଭାଜନ କହିଥାନ୍ତି, ତାହେଲେ ସେମାନଙ୍କର ଗୁଣସୂତ୍ରଟା କ'ଣ ହେଇଯାଇଥାନ୍ତା? ଅଧା ହେଇଯାଇଥାନ୍ତା। କ୍ଲିଅର ହେଲା? ଆଚ୍ଛା, ତାପରେ କ'ଣ? ଆଚ୍ଛା, ଏଇ ଟାଇପ୍ର ତୁମର ଜିନିଷ ଆସିବ। ଏଇଟା ଆସିଲା ତୁମର ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍, ମାନେ ତୁମର କ'ଣ ସ୍ତ୍ରୀମାନଙ୍କର ଜନନ ଅଙ୍ଗ। ତ ଏଥିରେ ତୁମେ କ'ଣ ଦେଖିବାକୁ ପାଉଛ? ଏଇଟା ତୁମର ଗର୍ଭାଶୟ ଦେଖିବାକୁ ପାଇବ। ଏଇ ଜାଗାରେ ତୁମେ ଦୁଇଟା ଓଭାରି ଦେଖିବାକୁ ପାଇବ, ଯାହାକୁ ଡିମ୍ବାଶୟ ବୋଲି କହୁଛ। ତାପରେ ଆସିଲା କ'ଣ? ଏଠି ଗୋଟେ ଫାଲୋପିଆନ୍ ଟ୍ୟୁବ୍ ଥାଏ, ଯେଉଁଟାକି ଗର୍ଭାଶୟ ଆଉ ଡିମ୍ବାଶୟକୁ ଜଏନ୍ କରିଥାଏ। ଏଇ ଟାଇପ୍ର ତାର ଷ୍ଟ୍ରକ୍ଚର ହେଇଥାଏ, ଯେଉଁଟାକି ଆମେ ଆଗକୁ ଡିଟେଲ୍ସରେ ଦେଖିବା। ଆଚ୍ଛା, ତାପରେ ସେକେଣ୍ଡ ଫେଜ୍ ଆସିଗଲା କ'ଣ? ବୃଦ୍ଧି ଅବସ୍ଥା। ମୂଳ ଡିମ୍ବାଣୁ କୋଷ ତିଆରି ହେଲା ପରେ, ଯେଉଁଟା ସମବିଭାଜନରେ ତିଆରି ହେଲା, ମୂଳ ଡିମ୍ବାଣୁ କୋଷ ତିଆରି ହେବା ପରେ ବୃଦ୍ଧି ଅବସ୍ଥାରେ ତାର ଆକାର କ'ଣ ହେବ? ଯାହାହେଲେ ବି ବଡ଼ ହେବ। ଯେମିତି ତୁମେ ଶୁକ୍ରାଶୟରେ ଦେଖିଥିଲ, ଶୁକ୍ରାଣୁ ବନିବା ପୂର୍ବରୁ କ'ଣ ହେଇଥିଲା ନା ତୁମର ଫାଷ୍ଟ ଆକାର ବଢ଼ିଥିଲା, ଆକାର ବଢ଼ିବ। ଏହି ସମୟରେ ମୂଳ ଡିମ୍ବାଣୁ କୋଷ ଚାରିପାଖେ କିଛି ଖାଦ୍ୟ ଯୋଗାଉଥିବା କୋଷ ରହିବେ। ଯେଉଁଟା ମୂଳ ଡିମ୍ବାଣୁ କୋଷ ରହିଲା, ତା ଚାରିପଟେ ଖାଦ୍ୟ ଯୋଗାଉଥିବା କିଛି କ'ଣ ରହିବେ? କୋଷ ରହିବେ, ଯେଉଁମାନେ କି ଆଙ୍କୁ ଖାଦ୍ୟ ଯୋଗାଇବେ। ଠିକ୍ ଅଛି, ଏଇ ଆକୃତିର ସେମାନେ ହେବେ। ନେକ୍ସଟ ଆସିଲା କ'ଣ? ମୂଳ ଡିମ୍ବାଣୁ କୋଷରେ ନିର୍ଦ୍ଦିଷ୍ଟ ବୃଦ୍ଧି ଘଟିବା ପରେ ତାହାକୁ ପ୍ରାଥମିକ ଡିମ୍ବାଣୁ କୋଷ କୁହନ୍ତି। ଆଙ୍କ ଭିତରେ ଯେତିକି ଡେଭଲପ୍ ଦରକାର ସବୁ ହେଲା ପରେ ଆକୁ କ'ଣ କୁହାଯିବ? ପ୍ରାଥମିକ ଡିମ୍ବାଣୁ କୋଷ କୁହାଯିବ। ଦେଖ, ଏଇଟା ହେଲା କୋଷ, ଏଇଟା ତାର ନେଷ୍ଟି, ସେଥିପାଇଁ ସେଇଟା କଲି। ଏଇଟା ତାର କ'ଣ? ନେଷ୍ଟି। ଆଉ ତ କୋଷ ଜୀବ ଭିତରେ ତ ଅଛି। ଆଉ ତ ଏବେ ଏଇ ଷ୍ଟ୍ରକ୍ଚରକୁ କ'ଣ କୁହାଯିବ? ପ୍ରାଇମେରୀ ଉସାଇଟ୍ ବୋଲି କୁହାଯିବ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ପରିପକ୍ୱନ ପ୍ରାବସ୍ଥା। ଯେମିତି ସେଥିରେ ଥିଲା ମ୍ୟାଚୁରେସନ୍ ପିରିୟଡ଼, ଏଥିରେ ବି ସେୟା ଅଛି। ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ଡିମ୍ବାଣୁ, ଫାଷ୍ଟ ପ୍ରାଇମେରୀ ଉସାଇଟ୍ ବା ପ୍ରାଥମିକ ଡିମ୍ବାଣୁ ବନିଗଲା। ତ ତା ପାଖରେ ଏବେ କ'ଣ ହେବ? ଅର୍ଦ୍ଧ ବିଭାଜନ ହେବ। ଯେମିତି ତୁମର ଶୁକ୍ରାଶୟରେ ହେଇଥିଲା, ସେମିତି ଏଇ ଜାଗାରେ ବି ହେବ। ତ ଅର୍ଦ୍ଧ ବିଭାଜନକୁ ଆମେ କ'ଣ କହିବା? ମେଓସିସ୍ କହିବା। ତ ଏଇ ଜାଗାରେ ଅର୍ଦ୍ଧ ବିଭାଜନ ମେଓସିସ୍ ହେଲା। ତ ତୁମର ଏଇ ଜାଗାରେ ଯେଉଁ 2 ଏନ୍ଟା ଥିଲା, ସେଇଟା ଅଧା ହେଇକି କେତେ ହେଇଯିବ? ଏନ୍ ହେଇଯିବ। ତ ଫଳରେ ଦୁଇଟି ଅପତ୍ୟ କୋଷ ଜାତ ହୁଏ, ଯେଉଁଥିରେ ଅର୍ଦ୍ଧେକ ସଂଖ୍ୟକ, ମାନେ ଏମାନଙ୍କ ପାଖେ ଯେଉଁ 2 ଏନ୍ ଥିଲା, ଦୁଇ ଗୁଣିତକ ତ ଗୁଣସୂତ୍ର ଥିଲା, ଏଇ ଜାଗାରେ କ'ଣ ହେଇଯିବ? ଅଧା ହେଇଯିବ। ଅପତ୍ୟ କୋଷ ଦୁଇଟିରେ କୋଷ ଜୀବକ ପରିମାଣ କମ୍ ବେଶୀ ହେବାରୁ ଗୋଟିଏ କୋଷର ଆକାର ଅନ୍ୟ କୋଷଠାରୁ ଯଥେଷ୍ଟ ବଡ଼ ହୁଏ। ଯେତେବେଳେ ଏମାନଙ୍କ ପାଖରେ ଅର୍ଦ୍ଧ ବିଭାଜନ ହେବ, ଏମାନଙ୍କର ଯେଉଁ ଆକାର ରହିବ କୋଷକର, ଗୋଟାଏ ଛୋଟ ହେଲେ ଆଉ ଗୋଟେ କ'ଣ ହେଇଯିବ? ବଡ଼ ହେବ। କାହିଁକି ନା ଆର କୋଷ ଜୀବକ କମ୍ ରହିଲା, ଆର ଅଧିକା ରହିଲା। ତ କୋଷ ଜୀବକଟା ଯେଉଁ ବିଭାଜନ ରହିଲା, ସେଇଟା ଅଧିକା କମ୍ ହେଇଯାଇଥାଏ। ଆ ପାଖରେ କୋଷ ଜୀବକ କମ୍ ଅଛି, ଆ ପାଖରେ ଅଧିକା ଅଛି, ସେଇ କଥା ସେ କହିଲା। ବଡ଼ କୋଷଟିକୁ ଦ୍ୱିତୀୟକ ଡିମ୍ବାଣୁ କୋଷ କୁହନ୍ତି। ଏଇଟାକୁ ତୁମର ପ୍ରାଇମେରୀ ଉସାଇଟ୍ କୁହାଯାଉଥିଲା। ଏଇଟା ତୁମକୁ କ'ଣ କୁହାଯାଉଥିଲା? ପ୍ରାଇମେରୀ ଉସାଇଟ୍ ବା ପ୍ରାଥମିକ ଡିମ୍ବାଣୁ କୁହାଯାଉଥିଲା। ଏ ଜାଗାରେ ଯେଉଁଟା ବଡ଼ ଅଛି, ତାକୁ କ'ଣ କୁହାଯିବ? ସେକେଣ୍ଡାରୀ ଉସାଇଟ୍ ବା ଦ୍ୱିତୀୟକ ଡିମ୍ବାଣୁ ବୋଲି କୁହାଯିବ। ସେକେଣ୍ଡାରୀ ଉସାଇଟ୍, ଯାହାକୁ କ'ଣ କୁହାଯିବ? ଦ୍ୱିତୀୟକ ଡିମ୍ବାଣୁ ବୋଲି କୁହାଯିବ, ଦ୍ୱିତୀୟକ ଡିମ୍ବାଣୁ କୋଷ। ବୁଝିପାରିଲ ଏଥର? ତମର ପ୍ରାଇମେରୀ ଉସାଇଟ୍ ପାଖରେ କେଉଁ ବିଭାଜନ ହେବ? ମେଓସିସ୍। ମେଓସିସ୍ ମାନେ ଅର୍ଦ୍ଧ ବିଭାଜନ ହେବ। ଅର୍ଦ୍ଧ ବିଭାଜନ ହେବା ଫଳରେ ଗୋଟାଏ ଛୋଟ ବନିଯିବ, ଆଉ ଗୋଟେ ବଡ଼ ବନିଯିବ। ତ ତମର ବଡ଼ଟା ଯେଉଁଟା ବନିବ, ତାକୁ କ'ଣ କୁହାଯିବ? ଦ୍ୱିତୀୟକ ଡିମ୍ବାଣୁ କୋଷ କୁହାଯିବ। ଏବଂ ଛୋଟ କୋଷଟିକୁ କ'ଣ କୁହନ୍ତି? ପ୍ରଥମ ପୋଲାର ବଡି। ଆକୁ କ'ଣ କୁହନ୍ତି? ପ୍ରାଇମେରୀ ପୋଲାର ବଡି। ଏଟାକୁ କ'ଣ କୁହନ୍ତି? ପ୍ରଥମ ପୋଲାର ବଡି ବା ପ୍ରାଇମେରୀ ପୋଲାର ବଡି। ଏତିକି ଜିନିଷ ସମସ୍ତେ କ୍ଲିଅର ହେଲା? ଆଚ୍ଛା, ତାପରେ କ'ଣ ଦେଲା? ଏଇ ଟାଇପ୍ର ତୁମର ଯେଉଁ ଷ୍ଟ୍ରକ୍ଚର ଥିଲା, ତୁମକୁ ଯେଉଁ କରେଇଲି, ଏଇଟା ଆସିଗଲା, ଛୋଟଟା ବନିଲା ତ ପ୍ରାଇମେରୀ ପୋଲାର ବଡି। ଏଇଟା ପୁରା ବଡ଼ଟା ଅଛି, ତ ଏଇଟା ଆସିଯିବ ତୁମର କ'ଣ? ସେକେଣ୍ଡାରୀ ଉସାଇଟ୍। ଏ ଲେଖା ହେଲା ସେକେଣ୍ଡାରୀ ଉସାଇଟ୍। ଠିକ୍ ଅଛି। ତାପରେ ଏଇ ଜାଗାରେ ତାର କୋଷ ଜୀବକ, ସାଇଟୋପ୍ଲାଜମକୁ କୁହନ୍ତି କୋଷ ଜୀବକ। ଆଉ ଆମକୁ କ'ଣ ଜାଣିବାର ଅଛି ନା ତମର ଏଇ ଯେଉଁ ରହିଲା କୋଷଟା, ତା ଚାରିପଟେ ଗୋଟେ ଲେୟାର ଅଛି, ଯାହାକୁ କୁହନ୍ତି ଜୋନା ପେଲୁସିଡା। ଆଗକୁ ଦେଖିବ, ଏଇ ଯେଉଁ ବ୍ଲୁ କଲର୍ ଲେୟାରଟା ଦେଖୁଛ, ତାକୁ କ'ଣ କୁହନ୍ତି? ଜୋନା ପେଲୁସିଡା ବୋଲି କୁହନ୍ତି। ଆଉ ଏଇ ସାଇଡ଼୍ରେ ତମର ବହୁତ ସାରା କୋରୋନା ରାଡିଆଟା ଅଛନ୍ତି, ଯେଉଁମାନେ ତାକୁ ଖାଦ୍ୟ ଦିଅନ୍ତି ଏମ୍ବ୍ରିଓକୁ। ତାପରେ ଆସିଗଲା କ'ଣ ନା ଏଇଟା ତମର ଗୋଟେ ଡିମ୍ବାଣୁର ଷ୍ଟ୍ରକ୍ଚର। ଠିକ୍ ଅଛି। ଆ ସହିତ ଆସିକି ତମର ଶୁକ୍ରାଣୁ ମିଶିକି ସମାୟନ ଘଟିବ।
ନେକ୍ସଟ ଆସିଲା କ'ଣ? ଏହି ପ୍ରାବସ୍ଥାରେ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟକ ଡିମ୍ବାଣୁ, ଯେଉଁଟାକୁ ସେକେଣ୍ଡାରୀ ଓସାଇଟ୍ କୁହନ୍ତି, ଏବଂ ପ୍ରଥମ ପୋଲାର ବଡ଼ିର ସମବିଭାଜନ ହୋଇଥାଏ। ଏବେ ସେମାନଙ୍କ ପାଖରେ କ'ଣ ହେବ? ସମବିଭାଜନ ହେବ। ମାନେ ତମର ଏଇ ଜାଗାରେ ଯେଉଁ ବନିଲା ସେକେଣ୍ଡାରୀ ଓସାଇଟ୍ ଆଉ ପ୍ରଥମ ପୋଲାର ବଡି, ଏ ଦୁଇ ଜଣଙ୍କ ପାଖରେ ଏବେ କେଉଁ ବିଭାଜନ ହେବ? ସମବିଭାଜନ। କିନ୍ତୁ ଯେତେବେଳେ ଏମାନେ ପ୍ରାଥମିକ ଡିମ୍ବାଣୁ ପାଖରୁ ବନିଥିଲେ, ସେତେବେଳେ ତାଙ୍କ ପାଖରେ କ'ଣ ହେଇଥିଲା? ଅର୍ଦ୍ଧ ବିଭାଜନ। ତ ଏବେ ଏମାନଙ୍କ ପାଖରେ କ'ଣ ହେବ ନା ସମବିଭାଜନ ହେବ ଦୁଇ ଜଣଙ୍କ ପାଖରେ, ପୋଲାର ବଡି ପାଖରେ ବି ହେବ, ଦ୍ୱିତୀୟକ ଡିମ୍ବାଣୁ ପାଖରେ ବି ହେବ। ଯେଉଁ ଦୁଇଟି ଅପତ୍ୟ କୋଷ ଉତ୍ପନ୍ନ ହୁଏ, ସେମାନଙ୍କର ଆକାର ମଧ୍ୟ ଛୋଟ ବଡ଼ ହୋଇଥାଏ। ଏବେ ବି ଏମାନଙ୍କ ପାଖରୁ ଯେଉଁ ଦୁଇଟା ବଡି ବନିବ ଅପତ୍ୟ କୋଷ, ସେମାନଙ୍କ ଆକାର ବି ଗୋଟେ ଛୋଟ ଗୋଟେ ବଡ଼ ରହିବ। ବଡ଼ କୋଷଟିକୁ ଡିମ୍ବାଣୁ ହେବ, ଆଉ ତମର ସାନଟିକୁ କ'ଣ କୁହାଯିବ? ଦ୍ୱିତୀୟ ପୋଲାର ବଡି ସୃଷ୍ଟି ହୁଏ। ପୁଣି ଥରେ ଯେତେବେଳେ ସେମାନେ କ'ଣ କରିବ? ବିଭାଜନ କରିବ, ପୁଣି ଥରେ ସେଥିରୁ କ'ଣ ହେବ? ଗୋଟେ ଛୋଟ ଆଉ ଗୋଟେ ବଡ଼ କୋଷ ସୃଷ୍ଟି ହେବ। ତ ଏଇଟା ତମର କ'ଣ ଥିଲା? ଦ୍ୱିତୀୟ ଡିମ୍ବାଣୁ। ଏଇଟା ତମର କ'ଣ ଥିଲା? ଦ୍ୱିତୀୟକ ଡିମ୍ବାଣୁ। ଏଇ ଯେଉଁ ଦ୍ୱିତୀୟକ ଡିମ୍ବାଣୁ ରହିଲା, ସେକେଣ୍ଡାରୀ ଓସାଇଟ୍ ରହିଲା, ଆ ପାଖରେ ଏବେ କେଉଁ ବିଭାଜନ ହେଇଛି? ସମବିଭାଜନ ହେଇଛି। ଠିକ୍ ଅଛି। ସମବିଭାଜନ ହେଲା ଫଳରେ ପୁଣି କ'ଣ ହେଲା? ଗୋଟେ ଛୋଟ ଗୋଟେ ବଡ଼ କୋଷ ତିଆରି ହେଲା। ଛୋଟଟାକୁ କ'ଣ କୁହାଯିବ? ଦ୍ୱିତୀୟକ ପୋଲାର ବଡି। ଛୋଟଟାକୁ କ'ଣ କୁହାଯିବ? ଦ୍ୱିତୀୟକ ପୋଲାର ବଡି, ଦ୍ୱିତୀୟକ ପୋଲାର ବଡି। ଆଉ ଏଇ ବଡ଼ଟାକୁ କ'ଣ କୁହାଯିବ? ଆକୁ କୁହାଯିବ ଡିମ୍ବାଣୁ। ଠିକ୍ ଅଛି। ସେହିପରି ପ୍ରଥମ ପୋଲାର ବଡିର ବିଭାଜନ ଫଳରେ ଦୁଇଟି ଅତିରିକ୍ତ ପୋଲାର ବଡି ତିଆରି ହୁଏ। ମୁଁ ସିନା ଏଠି ଗୋଟେ ଜଣଙ୍କ କଥା କହିଦେଲି, ଏ ଜାଗାରେ ମୁଁ ତୁମକୁ କ'ଣ କଲି? ଆ କଥା କହିଦେଲି କି ଯାହା ବନିବ, ଇଏ ବି ପୁଣି ଥରେ କ'ଣ କରିଥିବ? ସମବିଭାଜନ କରିଥିବ। ସିଏ ବି କ'ଣ ଦେବ? ଦୁଇଟା ପୋଲାର ବଡି ଦେବ କି ନାହିଁ? ତ ସେଇ କଥା ସେ କହିଲା କି ତମର ଯେଉଁ ପ୍ରାଥମିକ ପୋଲାର ବଡି ଥିଲା, ଏଇ ଜାଗାରେ ଆଉ ଗୋଟେ କରେଇ ଦେଉଛି। ତମର ଯେଉଁ ପ୍ରାଥମିକ ପୋଲାର ବଡି ଥିଲା, ପ୍ରାଥମିକ ଯେଉଁ ପୋଲାର ବଡି ଥିଲା, ସିଏ କ'ଣ କରିବ? ସିଏ ବି ତ ସମବିଭାଜନ କରିବ। ସେ ସମବିଭାଜନ କରିକି ଆଉ ଦୁଇଟା କ'ଣ ଦେବ? ପୋଲାର ବଡି ଦେବ। ସେଇ କଥା ସେ ଲେଖିଲା, ଦୁଇଟି ଅତିରିକ୍ତ ପୋଲାର ବଡି ତିଆରି ହୁଏ। ପରିପକ୍ୱ ପ୍ରାବସ୍ଥା ଶେଷରେ ଗୋଟାଏ ପ୍ରାଥମିକ ଡିମ୍ବାଣୁ କୋଷରୁ ଗୋଟାଏ ଡିମ୍ବାଣୁ ଓ ତିନୋଟି ପୋଲାର ବଡି ସୃଷ୍ଟି ହୁଏ। ମାନେ ଇଏ ଗୋଟେ ରହିଲା, ଆଉ ଇଏ ଗୋଟେ, ଇଏ ଦୁଇଟା। ତ କେତେଟା ପୋଲାର ବଡି ହେଲେ? ସମୁଦାୟ ତିନିଟା ପୋଲାର ବଡି, ଆଉ କେତେଟା ରହିଲା ଡିମ୍ବାଣୁ? ଗୋଟେ ଡିମ୍ବାଣୁ। ବୁଝିପାରିଲ ସମସ୍ତେ? ତମର କ'ଣ ହେଉଛି? ଦ୍ୱିତୀୟକ ଡିମ୍ବାଣୁ ପାଖରେ ସମବିଭାଜନ ହେଲା, ପ୍ରାଥମିକ ପୋଲାର ବଡି ପାଖରେ ସମବିଭାଜନ ହେଲା। ପ୍ରାଥମିକ ପୋଲାର ବଡି ସମବିଭାଜନ କରିକି ଆଉ ଦୁଇଟା ଅତିରିକ୍ତ କ'ଣ ଦେଲା? ପୋଲାର ବଡି ଦେଲା। ତ ଏମାନଙ୍କ ସଂଖ୍ୟା କେତେଟା? ଦୁଇଟା। ଆଉ ଏଇ ଜାଗାରେ ଯେଉଁ ଦ୍ୱିତୀୟକ ଡିମ୍ବାଣୁ ଥିଲା, ସମବିଭାଜନ କଲା, ସିଏ ବି ତ ଗୋଟେ ପୋଲାର ବଡି ଦେଇଛି। ତ ଇଏ ଦୁଇଟା, ସିଏ ଗୋଟେ, ମିଶି କେତେଟା ପୋଲାର ବଡି ହେଲା? ତିନିଟା ହେଲା କି ନାହିଁ? ତ ସେଇ କଥା ସେ ଲେଖିଲା, ତିନୋଟି ପୋଲାର ବଡି ତିଆରି ହେଲା। ଡିମ୍ବାଣୁ କେତେଟା ସୃଷ୍ଟି ହେଲା? ଗୋଟିଏ ସୃଷ୍ଟି ହେଲା। ତ ସେଇ ଜିନିଷ ସେ ମେନସନ୍ କଲା। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ପୁରୁଷର ଜନନ ତନ୍ତ୍ର। ଆମେ ଜାଣିଗଲେ କେମିତି ପ୍ରୋସେସଟା ହେଉଛି। ଏବେ ଦେଖିବା ସେମାନଙ୍କ ରିପ୍ରଡକ୍ଟିଭ୍ ଅର୍ଗାନଟା ଦେଖିବାକୁ କେମିତିଆ, ରିପ୍ରଡକ୍ଟିଭ୍ ସିଷ୍ଟମଟା କେମିତି। ପୁରୁଷର ଜନନ ତନ୍ତ୍ରରେ, ତନ୍ତ୍ର ମାନେ ସିଷ୍ଟମ, ପାଞ୍ଚ ଗୋଟି ଅଂଶ ରହିଥାଏ। ଏଇଟା ତୁମେ ମନେ ରଖିବାକୁ ପଡ଼ିବ। କ'ଣ କ'ଣ ଆସିଲା ପାଞ୍ଚ ଗୋଟି ତନ୍ତ୍ର ନା, ଗୋଟେ ଆସିଲା ଶୁକ୍ରମୁଣି, ଆଉ ଗୋଟେ ଆସିଲା ଶୁକ୍ରାଶୟ, ଆଉ ଗୋଟେ ଆସିଲା ଶୁକ୍ରବାହୀ ନଳୀ, ଆଉ ଗୋଟେ ଆସିଲା ମୂତ୍ରମାର୍ଗ, ଆଉ ଗୋଟେ ଆସିଲା ଶିଶ୍ନ। କ'ଣ କ'ଣ? ଶୁକ୍ରମୁଣି ଗୋଟେ ଆସିବ, ଶୁକ୍ରାଶୟ ଆସିବ, ଶୁକ୍ରବାହୀ ନଳୀ ଆସିବ, ମୂତ୍ରମାର୍ଗ ଆସିବ, ଆଉ ଗୋଟେ କ'ଣ ଆସିବ? ଶିଶ୍ନ ଆସିବ। ଗୋଟେ କରି ଆମେ ଦେଖିବା। ତ ଏଇ ଟାଇପ୍ର ତୁମର ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଥାନ୍ତି ବା ତାଙ୍କ ସିଷ୍ଟମଟା ଥାଏ। ଏଇ ସାଇଡ଼୍ରେ ତୁମର କ'ଣ ଥାଏ ନା ଶୁକ୍ରାଶୟ ପ୍ରେଜେଣ୍ଟ ଥାଏ। ଏପଟ ସାଇଡ଼୍ରେ ଗୋଟେ, ସେପଟ ସାଇଡ଼୍ରେ ଗୋଟେ ଥାଏ। ଠିକ୍ ଅଛି। ଏଇଟା ତାଙ୍କର ଆସିଗଲା ମୂତ୍ରାଶୟ। ଏ ଜାଗାରେ ତୁମର ଦୁଇ ସାଇଡ଼୍ରେ କ'ଣ ରହିବ ନା ତୁମର ଶୁକ୍ରାଶୟ ରହିବ।